ଏ ମା! ତୁ କୋଉଠି ଲୋ ମା? ଏଇ ଦେଖ ଲୋ ମା, ଗଛଟା ଉପୁଡ଼ି ଗଲା ପରେ ଡାଳଟା କେମିତି ତଳେ ଭୁଷୁଡୁଛି।
କଣ କହୁଥିଲା?
ମୁଁ ତତେ ଛାଡ଼ିଦେଲି, ତୁ ଏ ଦୁନିଆ ଛାଡ଼ିଦେଲୁ। ବିନା ଦୋଷରେ
ତମ ଅପରା ଦେଖିଲେ ଜାଣିବ, ତମେ କଣ ଜାଣିବ?
ଆମ ଗାଁରେ ସେ ମାଟି ସଡ଼କ, କାଦୁଅ ପୋଖରୀ, ଚାଳ ଉପରେ ଉଠୁଥିବା ଧୂଆଁ ଭାରି ଭଲ ଲୋ ମା। ଏ ସହର ତ ଜମାରୁ ଭଲ ନୁହଁ। ଏଇ ଦେଖ ଲୋ ମା, ତୋ ପୁଅ କହ୍ନେଇଟା ଆଖିକୁ ଲୁଚେଇ ଲୁଚେଇ କେମିତି କାନ୍ଦୁଛି। ଆଖିରୁ ସିନା ଲୁହ ଝରୁଛି, ହେଲେ ଛାତିଟା ଆଉ ସହି ପାରୁନି ଲୋ ମା। ଲାଗୁଛି ଯେମିତି ଆଖିର ଲୁହ ଗୁଡାକ ଛାତିରେ ଜମା ହେଇ ଛାତିଟାକୁ ଫଟେଇ ଦେବ।
ଛାତିଟାକୁ ପଥର କରିବା ପାଇଁ ଗୋଟେ ମେଡିସିନ ଅଛି। ଆଖିର ଲୁହକୁ ଓଠରେ ହସରେ ବଦଳାଇବା ପାଇଁ ବି ଗୋଟେ ମେଡିସିନ ଅଛି, ମଦ। ଗୋଟେ ବୋତଲ ଟେକି ଦେ। ତୋ ଦୁନିଆଟା ପୁରାପୁରି ରଙ୍ଗୀନ। ରାତି ଦିନ ଏ ଜୀବନ ଦାସ ଷ୍ଟେସନରେ କୁଲି କାମ କରୁଛି, ମଣିଷରୁ ଗଧ ହଉଛି, ହେଲେ ଗୋଟିଏ ବୋତଲ ଢକ୍ ଗରମ କରିଦେଲା ପରେ ଯୋଉ ଜୋର ସବୁ ସେଇ ଜୋର। କଣ ପିଇବୁ?
କାହିଁକି ସେ ବିଷ ଗୁଡାକ ପିଉଛ ବାବୁ? ମୋ ମାଟା ମଦ ପିଇ ପିଇ ରୋଗିଣା ହେଇଗଲା। ଆଗ କଥା କିଛି ଚିନ୍ତା କଲାନି ଯେ ହାର୍ଟ ଆଟାକରେ ଜୀବନଟା
ତମ କନେଷ୍ଟବଳ ରୋଲଟା ନା କି?
ନା, ମୁଁ ମେନ୍ କରିବି ତ କନେଷ୍ଟବଳ।
ଦେଖ, ଏତିକି ରହିଲେ ପୁରା ଠିକ ଅଛି, ଦେଖ।
ଶୋଇପାରିବି ମୁଁ ପୁରା ବାପା ଜନ୍ମ କରିଥିଲି।
ଏ ମା, ଏ ଦେହଟା ସିନା ଆମର, ହେଲେ ଦେହ ଭିତରେ ଥିବା ଆତ୍ମାଟା ପରା ଉପର ବାଲାର। ତାକୁ ଜୋର କରି ହତ୍ୟା କରିବାକୁ ଆମେ କିଏ?
ସେ ଉପର ଆମକୁ କନ୍ଦେଇ ମାରିବାକୁ କିଏ ସେ? ଆମେ ଯଦି କିଛି ପାପ କରିଛୁ, କୋଉ ଜନ୍ମରେ କିଛି ଭୁଲ କରିଛୁ, ଆମକୁ ସେ ମାରି ଦଉନି କାହିଁକି? ସେ ଉପର ବାଲା କଣ ଜାଣିନି ନା ମାନେ ବଞ୍ଚିବା କଣ କେତେ ଯେ ଯନ୍ତ୍ରଣାଦାୟକ?
ଆଖିରେ ଆଉ ଲୁହ ନାହିଁ ବାବୁ, ତମେ ବୁଝିପାରିବନି ବାବୁ। ଗ୍ଲାସ ଲୁହର ଦାମ ଯଦି 5 ଟଙ୍କା ହେଇଥାନ୍ତା, ଆମେ ଆଜି 5ଟା ଆଇଁଷ
ଆରେ ସେଇଥିପାଇଁ ତ ସେ ଉପର ବାଲା କହେ, ଯିଏ ମତେ ଯେତେ ଅଧିକ ଭଲ ପାଏ, ତାକୁ ମୁଁ ସେତେ ଅଧିକା ଦୁଃଖ ଦିଏ। ଯିଏ ମତେ ଛାତିରେ ଯେତେ ଅଧିକା ସାଇତି ରଖେ, ମୁଁ ତା ପିଠିକୁ ସେତେ ଅଧିକା ଜୋରରେ ମାରେ। ଯିଏ ମୋ ହସରେ ଯେତେ ପାଗଳ ହୁଏ, ମୁଁ ତାକୁ ସେତେ ଅଧିକା କନ୍ଦାଏ।
ନା ତା
ଠିକ ସେମିତି ଆଜି ଏ କହ୍ନେଇଟା କାନ୍ଦୁଛି।
ସବୁବେଳେ ମୋର ସାହସ ଥିଲା, ମୋ ପୁଅଟା ମୋର ଭରସା ଥିଲା, ସେତକ ବି ଆଜି ତୁଟିଗଲା।
ବଞ୍ଚିଦିଅ।
ତମେ କାହା କଥା ଶୁଣନି, ତମେ ମୋ କଥା ଶୁଣ, ସବୁ ସମସ୍ୟାର ସମାଧାନ ହେଇଯିବ। ଚାଲ, ତମେ ମୁଁ ଶୁଣ, ଆମେ ଟ୍ରେନ ଲାଇନରେ ଶୋଇପଡ଼ିବା।
ମା ଠିକ କହୁଥିଲ, ଭାଇ ତ ଚାଲିଗଲା, ଆମେ ଆଉ କାହିଁକି ବଞ୍ଚିବା? ଚାଲ, ଆମେ ସମସ୍ତେ ଟ୍ରେନ ଲାଇନରେ ମରିଯିବା।
କାହା ପାଇଁ ଆମେ ବଞ୍ଚିବା? କାହା ଆଶ୍ରୟରେ ବଞ୍ଚିବା? ଚାଲ।
ଆରେ, ମତେ ବି ତମ ସାଙ୍ଗରେ ନେଇଯାଅ।
ଅଛି ସେ କଥା ମୁଁ ଜାଣିନି। ବାପାର ଠିକଣା ନାହିଁ। ମାଟା ମତେ ଜନ୍ମ ଦେଇ ମଶାଣିରେ ଛାଡି ଚାଲିଗଲା। ଆଉ ଯୋଉ ମାଟା ମତେ ପାଳି ପୋଷି ମଣିଷ କରିଥିଲା, ସେ ବି ମଦ ପିଇକି ଆର ପାରିକି ଚାଲିଗଲା। ଏ ଦୁନିଆରେ ମୁଁ ଏକା ଲୋ ମା। ତୁ କହୁନୁ, ମୁଁ ଏକା ଏକା ବଞ୍ଚିବି କେମିତି? ଚାଲ, ଆମେ ସମସ୍ତେ ମିଶି ଟ୍ରେନ ଲାଇନରେ ଆତ୍ମହତ୍ୟା କରିବା। ଆରେ ଆସ।
ଏ ପୁଅ, ଆରେ ତୁ ସେ ଭୁଲ କରନି।
ସବୁ ମୋ ଭାଗ୍ୟର ଦୋଷ ଲୋ ମା।
ଆରେ ତୁ ପିଲା ଲୋକ, ତୋର ଭବିଷ୍ୟତ ଅଛି, ଲମ୍ବା ଜୀବନ ପଡ଼ିଛି।
ଶୁଣ ବାବୁ, ତମ ବାଟ ଅଲଗା, ଆମ ବାଟ ଅଲଗା।
ହେ ବାବୁ, ସେ ଅଲଗା ଅଲଗା ବାଟକୁ କଣ ଗୋଟାଏ ବାଟ କରି ହୁଅନ୍ତାନି? ଏ ମା, ତୋ ଭାଗ୍ୟ ସାଥିରେ ମୋ ଭାଗ୍ୟଟା କଣ ଛନ୍ଦି ଦେଇ ହୁଅନ୍ତାନି? ଏ ଭଉଣୀ, ତୋ ଭାଇ ହବାର ମତେ କଣ ଟିକେ ସୁଯୋଗ ମିଳନ୍ତାନି?
ମାନେ?
ମୁଁ କଣ ତମ ପୁଅ ହେଇପାରିବିନି? ସତ କହୁଛି ଲୋ ମା, ହେ ଦୁନିଆରେ ମୋର କେହି ନାହିଁ। ତମେ ମାନେ ମତେ ସାହାଯ୍ୟ କଲେ ମତେ ମୋ ବାପା ମିଳିଯିବ, ମା ମିଳିଯିବ, ଭଉଣୀ ମିଳିଯିବ। ମତେ ବିଶ୍ୱାସ କର ବାବୁ, ମୁଁ କାମ କରନ୍ତି, ରୋଜଗାର କରି ତମମାନଙ୍କୁ ପୋଷନ୍ତି। ଏ ମା, ତା ପ୍ରତିବଦଳରେ ମୁଁ କିଛି ଚାହିଁବିନି ଲୋ ମା, ଖାଲି ଏତିକି ଚାହିଁବି, ଚାଲୁ ଚାଲୁ ଜୀବନରେ ଯଦି କେବେ ଥକି ଯାଏ, ତାହେଲେ ତୋ କୋଳରେ ଟିକେ ମୁଣ୍ଡ ରଖି ଶୋଇଥାଏ। କହ ଲୋ ମା, ତୁ କଣ ମତେ ଏତିକି ସୁଯୋଗ ଦବୁନି? ଏ ବାବୁ, ତୁ କଣ ତମ ପୁଅ ହେଇପାରିବିନି? ଏ ଭଉଣୀ, ତୁ କଣ ମତେ ଭାଇ ହବାର ଟିକେ ସୁଯୋଗ ଦବୁନି? କହ ଲୋ ମା, ତୁ କଣ ଏ କନେଇକି କୋଳକୁ ନବୁନି? କହ ଲୋ ମା, ତୁ କଣ ଏ କନେଇଟାକୁ ତୋ କୋଳକୁ ନବୁନି?
ଆରେ ଏ କନେଇ, ତୁ ତ ନିଜେ କାନ୍ଦୁଛୁ, ଆମକୁ ବି କଷ୍ଟ ଦଉଛୁ। କାହିଁକି ଦାଦା କାନ୍ଦୁଛୁ ରେ କଳା କନେଇ? ଶୋଇବୁ, ମୋ କୋଳରେ ତ ମୁଣ୍ଡ ରଖି ଶୋଇବୁ। ଆରେ କନେଇ, ଆରେ ଆ, ଆରେ କନେଇ, ଆରେ ଆ, ଆରେ କନେଇ, ଆରେ ଆ।
ଇଆଡ଼େ ଆସ, ଇଆଡ଼େ ଆସ। ଡାକ ଡାଇଲଗ ବୋଲିଦିଅ।
ଆଁ?
ଭଲ ଦିଅ ଦିଦି ଅନୁରୋଧ।
ଆଁ?
ଦିଦି ଅନୁରୋଧ ପୁରା।
ଏଇଟା ଦିଅ ଦିଅ ଦିଅ। ଅନନ୍ତ।
ଏସି ରୁମରେ ବସି ନିଜକୁ ଥଣ୍ଡା କରିଦେଲୁ। ଏ ମୁଁ ଯୋଉ ଗରମ ହେଇଅଛି, ମୁଁ ଆଉ ଥଣ୍ଡା ହେବିନି?
ଆପଣ ପାପ କରୁଛନ୍ତି ବାବୁ। ସେ ଜଣେ ବିବାହିତ ନାରୀ, ତାଙ୍କର ସ୍ୱାମୀ ଅଛନ୍ତି।
ହଁ, ସତ କଥା। ତୁ ଟଙ୍କା ନେଇନୁ, ବେଶୀ କହିବୁ ଆଉ। ନେ ନେ ନେ।
ତାର କମଳା କଖାରୁ।
1 ଲକ୍ଷ ଟଙ୍କା ଅଛି, ସେ ପୁଣି ବସିକି ଗଣିବୁ ଯା। ତୁ କୁଆଡ଼େ ଯାଉଛୁ? ତାକୁ ଗଣିବାକୁ ଛାଡ଼ିଲେ ତୁ କୁଆଡ଼େ ଯାଉଛୁ?
ମତେ ବଞ୍ଚାଅ ଭଉଣୀ, ମତେ ବଞ୍ଚାଅ।
ବାବୁ, ଆପଣ ଭୁଲ କରୁଛନ୍ତି।
ଆହୁରି ଭୁଲ କରୁଛି? ଆହୁରି ଟଙ୍କା ନେବୁ ନାହିଁ? ହଉ ନେ। ଆଉ ଲକ୍ଷେ ଦେଲି, ଯା, ଚୁପଚାପ ଏ ଜାଗା ଛାଡ଼ି ପଳା।
ମୋ ସ୍ୱାମୀକୁ ତ ମୋ ଠାରୁ ଛଡ଼େଇ ନେଲ, ହେଲେ ମୋ ସ୍ୱାମୀଙ୍କ ଠାରୁ ମତେ ଦୂରେଇ
ଏଇ ସିନ୍ ପାଇଁ ଯାତ୍ରା ହେଲା ହାଇଲାଇଟ୍।
ଏଇ, ତୋର ମନେ ରଖିବା ଉଚିତ, ଏଯାଏଁ ତୁ ପୁରା ଟଙ୍କା ପାଇନୁ। ଆଉ ଡିଷ୍ଟର୍ବ କଲେ ବିଲକୁଲ ଟଙ୍କା ଦେବିନି। ଏଇ ଶୁଣ, ମୁଁ ତ ଟଙ୍କା ଦଉଛି, ଚୁପଚାପ ଏଠୁ ଚାଲିଯା।
ତୋର ଏତେ ସାହସ, ତୁ ମୋ ଭଉଣୀକୁ ଛାଡ଼ିବି ନା ହାରାମଜାଦା। ତତେ ଆଜି।
ଚୁପଚାପ ଠିଆ କହୁଛି, ଚୁପଚାପ ଠିଆ। ତା ନହେଲେ ବନ୍ଧୁକରେ ଯେତିକି ଗୁଳି ଅଛି ସବୁ ତୋ ଛାତିରେ ପୁରିଦେବି। ଛାଡ଼ କହୁଛି, ଆବେ ଛାଡ଼ କହୁଛି।
ଏଇଟା ଗୋଟେ ଶୈତାନ। ଈଶ୍ୱର ବୋଲି ଭାବୁଛ? ସେଇଟା ଗୋଟେ ରାକ୍ଷସ।
ବଳିଆ କଣ ସେ ପଛଆଡ଼େ ଅନେଇ ଦଉଛନ୍ତି? ବଳିଆ କଣ ପଛଆଡ଼େ ହେଲେ ଦେଖି ଦଉଛନ୍ତି?
ଭାଇଜି, ଇଏ ମିଛ କହୁଛି, ଖାଣ୍ଟି ମିଛ କହୁଛି। ସିଏ ଭଣଜା ବୋହୂ, ମୁଁ ମାମୁଁ ଶ୍ୱଶୁର।
ମାମୁଁ କହିବାକୁ ତତେ ଟିକେ ଖରାପ ଲାଗୁନି?
କାଇଁ ଖରାପ ଲାଗିବ? ଆରେ ମୁଁ କଣ ବାଘ ମାମୁଁ ନା କଂସ ମାମୁଁ ବା? ଏଠି ଅନେଇଲୁ, ମୁଁ ଜହ୍ନ ମାମୁଁ।
ଭାବିଲେ ତୁ ବଞ୍ଚିଗଲୁ।
ଆଉ ବାଡ଼େଇବୁ?
ମୁଁ ସୁନାକୁ ନେଇ ଥାନାକୁ ଯିବି। ଏଠି ଯାହା ଘଟିଗଲା ସବୁ ପୋଲିସ ଆଗରେ କହିବି। ତୋତେ ଜେଲ ପଠାଇଦେଲେ ହାରାମି, ତୋତେ ଫାଶୀ ଖୁଣ୍ଟରେ ଝୁଲେଇ ଦେବି।
ତୁ ଠିକ କହିଛୁ ଭାଇ। ଚାଲ, ମୁଁ ବି ତୋ ସାଥିରେ ଯିବି। ଚାଲ ଭାଇ, ଚାଲ।
ଭାଉଜ! ତମେ କଣ ସତରେ ପାଗଳି ହେଇଗଲ? ଏ ଲୋକଟା ଯେତେବେଳେ ବାହାରକୁ ଯିବ ଆଦୌ ଭଲ ନୁହେଁ।
ଇଏ ମୋ ଭାଇ।
ଇଏ ଗୋଟାଏ ମର୍ଡରର।
ଏଇଠି ବୋବୁଲା, ଏଇଟା ମର୍ଡରଟା। ରାତିରେ ଯାଉଥିବ, ଠୁସୁ କରିଦବ, ଜାଣିପାରିବନି।
ଭାଉଜ, ତମେ ବୋଧେ ଜାଣିନ, ତମେ ଯାହାକୁ ଭାଇ କହୁଛ ସେ ତମର ପରମ ଶତ୍ରୁ। ସତ କଥାଟା ଜାଣିଲେ ତମ ମୁଣ୍ଡ ଉପରେ ଆକାଶଟା ଛିଡି ପଡିବ।
ଆମେ ସିନା ମିଛ କହୁଛୁ, ହେଲେ ଯନ୍ତ୍ର କଣ ମିଛ କହୁଛି? ଦେଖ ତମ ଭାଇ ପେଟରେ କେମିତି ଗାବୁ ଗାବୁ କରି ଛୁରୀ ମାରିଛି ଦେଖ।
ଏଥର ଚିନ୍ତା କର, ତମେ ଆମ କଥା ମାନିବ ନା ଏ ଖୁନି ଆସାମୀ ସହିତ ବାହାରକୁ ଯିବ। ଚିନ୍ତା କର, କିଏ ତମର ବନ୍ଧୁ ଆଉ କିଏ ତମର ଶତ୍ରୁ। ଆସ ମାମୁଁ।
ଚାଲ।
ଏ ସୁନା, ଏ ସୁନା, ଆରେ ତୁ ସେମାନଙ୍କ କଥା ଜମାରୁ ବିଶ୍ୱାସ କରନା। ଆଲୋ ମୁଁ, ସେମାନେ ହେଉଛନ୍ତି ତୋ ଶତ୍ରୁ, ମୁଁ ତୋ ଭାଇ। ମୁଁ ଯାହା କହୁଛି ସତ କହୁଛି। ସେମାନେ ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି। ଆଲୋ, ମୁଁ ତୋ ଭାଇକି ମାରିନି। ଏ କଢ଼େଇଟା କେବେ ମଣିଷ ମାରିପାରେନି। ଆଲୋ ସୁନା, ବରଂ ମୁଁ
ଆହୁରି ମାରନ୍ତୁ।
ଆହୁରି ମାର, ଆହୁରି ମାର ସୁନା, ଆଲୋ ଆହୁରି ମାର।
ଆହୁରି ମାର।
ପଳେଇ ଚାଲ ସୁନା। ଆଲୋ, ତୁ ଏଠି ରହିଲେ ସେମାନେ ତତେ ଜିଅନ୍ତା ମାରିଦେବେ। ପଳେଇ ଚାଲ ମୋ ଭଉଣୀ, ଆଲୋ ପଳେଇ ଚାଲ।
ଏ ଦାନ୍ତ ଯା ରେ।
ଆବେ ହେ ମଣିଷ ମରା ଖୁନି, ତୋତେ ଆଜି ମାରୁ ମାରୁ ମାରିଦେବି। ଆବେ ମାର ମାର ମୋ ଘରୁ।
ମାର ମାର।
ବଳିଆ ମାଡ଼ ଖାଇ
ତାକୁ ଦୁଃଖ ଲାଗୁନି? ତାକୁ ଦୁଃଖ ଲାଗୁନି ବଳିଆ ମାଡ଼ ଖାଇଲା ବେଳେ? ବଳିଆ ମାଡ଼ ଖାଇଲା ଦୁଃଖ ଲାଗୁନି?
କହିଲି କଣ ବଳିଆ ଭାଇ କାନ୍ଦିଲା ମାଡ଼ ଖାଇଲା ବେଳକୁ ତମେ ଇଏ କରୁଛ। ହସୁଛ କଣ ଦିଦି? ଭାଇ ମାଡ଼ ଖାଇଲେ ହସୁଛ କଣ?
ବଳିଆ ନିଦ ଆଇଲା, ଶୋଇପଡ଼ିଲେ।
ଏମିତି ଠିକ ହଉନି ହେଲା।
ବଳିଆ
ଆଉ ମୁଁ ହସୁଛି ତମକୁ ଦେଖିକି ହସୁଛି ଆଉ।
ମୁଁ କାହାକୁ ମାରିନି।
ବଳିଆ ଗୋଟେ ଖୁନି ଆସାମି।
ଏ କହ୍ନେଇଟା କେବେ ମଣିଷ ମାରିପାରେନି।
ମାଡ଼ ଖାଇ ଖାଇ ପୁରା ନେଳି ପଡିଗଲେଣି।
କାହାକୁ ମାରିନି। ହେଲେ
ରେଡେ।
ଆହୁରି ଆହୁରି ଅଛି, ଆହୁରି ଅଛି।
ମୋ କଥା କିଏ ବିଶ୍ୱାସ କରିବ?
ନେଳି ନାହିଁ ରେଡେ।
ପ୍ରମାଣ ଅଛି ମୋ ପାଖରେ। ହେ ମା,
ତାଙ୍କର ଅଛି ବା ସେଟା ଆଉ ସେଇଟା ବଢିଆ ବଢିଆ କରୁଛନ୍ତି କିନ୍ତୁ।
ଏଇ ଦେଖିଯା ମା, ତୋ ପୁଅ କହ୍ନେଇଟା ଆଜି କେମିତି ପୁଣି ଏକା ହେଇଯାଇଛି।
କାନ୍ଦିଲେ କଣ ହବ? ଭଲ।
ଏଯାଏ ତା ଜନ୍ମ କଲା ମାକୁ ଖୋଜି ପାଇଲାନି, ଆଉ ଯାହାକୁ ପାଇ ମାକୁ ନ ପାଇବାର ଦୁଃଖଟା ଭୁଲି ଯାଇଥାନ୍ତା।
ଆଉ ଗୋଟେ ଭାଉଜ ତିତିଲି ଭାଉଜ ମିଳିଗଲେ।
ସେଟା ତମ ପାଇଁ ନା।
ମତେ ଲାଗୁଛି ସେ ମା ବି ମୋ ଠାରୁ ଦୂରେଇ ଯିବ। ଯାଆନ୍ତୁ, ସମସ୍ତେ ଯାଆନ୍ତୁ, ଦୁଃଖ ନାହିଁ ମୋର।
ସେଟା ତମ ପାଇଁ ନା।
ତିତିଲି।
ହେଲେ କିଏ ତ ଜଣେ ଅଛି ଯିଏ ମୋ ସହ କଥା ହବ, ମୋ ଗୀତ ଶୁଣିବ।
ତମ ପାଇଁ ନା ତିତିଲି।
ଯାଆନ୍ତୁ, ଆମେ ସମସ୍ତେ ଯାଆନ୍ତୁ, ମୁଁ ମୋ ମାର ଗୀତ ଶୁଣିବି।
ହଁ, ବଢିଆ ସିନ୍ଟା।
ଗୀତ ଶୁଣେ ଲୋ ମା।
ଆରେ କିଏ ତୋ ମା? କାଇଁ ତୋ ମା? କୋଉଠି ତୋ ମା? ତୋ ମା କଣ କହିଲେ ଯାଇପାରିବ?
ତୁ ବିଶ୍ୱାସ କରିବୁ? ମୋ ମାକୁ ଦେଖିଲେ ତୁ ବିଶ୍ୱାସ କରିବୁ ତ?
ଆରେ କାଇଁ ତୋ ମା? କୋଉଠି ଅଛି ତୋ ମା?
ମୋ ପାଖରେ ଅଛି।
ତୋ ପାଖରେ?
ମୋ ନିଦରେ ଅଛି, ମୋ ସ୍ୱପ୍ନରେ ଅଛି। ଏଇ ହଉଛି ମୋ ମା।
କହ୍ନେଇ!
ଏ ମା, ମୁଁ ବଡ ହତଭାଗ୍ୟଟାଏ ଲୋ ମା। ମୁଁ ବୋଧେ ମୋ ମାର ପୁଅ ହବା ପାଇଁ ଅଯୋଗ୍ୟ ଥିଲି। ସେଥିପାଇଁ ମୋ ମାଟା ମତେ ଜନ୍ମ ଦେଲା ପରେ ମଶାଣିରେ ଛାଡି ଚାଲିଗଲା। ହଁ ଲୋ ମା, ଗାଁର ନାଁ ଲକ୍ଷ୍ମୀପୁର, ଚଣ୍ଡାଳ ନାଁ ନରଜୁ। ହେଲେ ଏଥିରେ ମୋ ମାର କିଛି ଦୋଷ ନଥିଲା ଲୋ ମା। ସେ ଭାବିଥିଲା ମୁଁଟା ମରି ଯାଇଛି।
ଆରେ ତୋ ମାକୁ ତୁ ଖୋଜୁଛୁ ନା କହ୍ନେଇ?
ଏ ମା, ପୁଅ ପାଇଁ ମା ପରା ଆକାଶଠୁ ବଡ। ମାର ଭରତ ପରା ବରଗଛ ଛାଇର ଶୀତଳ ପବନ। ତୁ କହୁନୁ, ମୁଁ କେମିତି ଖୋଜିବିନି?
ତୋ ମାକୁ ଯଦି ତୁ ପାଇଯାଉ।
ତାକୁ ପଚାରିବି ଲୋ ମା, କି ଦୋଷ କରିଥିଲି ମୁଁ ତାର? କାହିଁକି ସେ ଏତେ ଦିନ ମୋ ଠାରୁ ଦୂରେଇ ରହିଲା? କହ ମା, କହ।
ଡାହାଣୀଟା ସେଇଟା। ସେଟା ମା ନୁହେଁ, ପିଶାଚୀ। ତୋ ଭଳି ପୁଅକୁ ଯିଏ ମଶାଣିରେ ଚଣ୍ଡାଳକୁ ଟେକିଦିଏ, ସେଟା ମା ନୁହେଁ, ପିଶାଚୀ।
ନାଇଁ ମା।
ହରେ କାନା, ତୋ ପରି ପୁଅକୁ ଯିଏ ପର କରିଦିଏ, ମଶାଣିରେ ସମାଧି ଦେବା ପାଇଁ ଚଣ୍ଡାଳ ହାତକୁ ଟେକିଦିଏ, ସେଟା ମା ନୁହେଁ, ଡାହାଣୀ। ମୁଁ ଭଗବାନଙ୍କୁ ଡାକୁଛି, ସେଇଟା ଯେମିତି ମରିଯାଇଥାଉ, ଏ ଦୁନିଆରେ ଆଉ ନଥାଉ।
ନାଇଁ ମା, ନାଇଁ, ତୁ ସେମିତି କହନା ଲୋ ମା। ତୁ ମୋ ମାଟାକୁ ଗାଳି ଦେନି।
ଆରେ ସେଇଟା ବଞ୍ଚି ରହିଲେ ଆମ ପାଖରୁ ତୋତେ ଛଡ଼େଇ ନବ।
ଏ କହ୍ନେଇ, ତୁ ଚାଲି ଯାନି ରେ।
ମା,
ତୋ ବିନା ମୁଁ ବଞ୍ଚି ପାରିବିନି। ମୁଁ ମରିଯିବି ରେ କହ୍ନେଇ, ମୋ ଛାତି ଫାଟିଯିବ। ତୋ ମା କୋଳ ଦରକାର ଥିଲା ନା? ତୋ ମା କୋଳ ଦରକାର ଥିଲା ନା? ଆରେ ମୋରି କୋଳ ଅଛି, ମୋ କୋଳରେ ତ ବସିବୁ।
ତୋତେ ବାପାର କାନ୍ଧ ଦରକାର ନା? ଏ ବୁଢାର କାନ୍ଧ ଅଛି।
ଏ କହ୍ନେଇ, ଆରେ ତୋ ମା କୋଳରେ ତ ବସିବୁ। ମୁଁ ତତେ କୋଳରେ ବସେଇବି, ମୋ ପଣତ କାନି ତୋ ଦେହରେ ଢାଙ୍କି ଦେବି।
ମା,
ସୁରାରେ ହଉ କି ବେସୁରାରେ ହଉ, ମୁଁ ତୋ ପାଇଁ ଗୀତ ଗାଇବି। ଯା ଯାରେ ଭାସିଯା ନୌକା ମୋର ଭାସିଯା, ଯା ଯାରେ ଭାସିଯା ନୌକା ମୋର ଭାସିଯା।
କହ୍ନେଇ, କାହିଁକି ତୁ ଆଉ କାନ୍ଦୁଛୁ ରେ କହ୍ନେଇ?
ମା,
ତୋ କାନ୍ଦରେ ମୋ କଳା କହ୍ନେଇ। ଆରେ ଆ, ମୋ କୋଳକୁ ଆରେ ଧନ, ଆରେ ମୋ କୋଳକୁ ଆ।
ମା।
ଏଣ୍ଡିଂଟା ଏଇଟା ପୁରା କର କଣ୍ଟିନ୍ୟୁ।
ଆରେ କାହ୍ନା, ଆରେ ଉଡ଼େଇ ଦେଇଛି ଆମ ଭରସାର ନୌକାକୁ। ଆରେ ଉଠ ବେ ଶଇତାନ, ମୋ ମୂଳା କୋଳାର
ଆରେ ସୁନା, ତୁ ଏମିତି କଣ କହିଯାଉଛୁ ମୋ ପୁଅକୁ?
ମା।
ଏଇଟା ବାକି ଠିକ, ମୁଁ ଠିକ ଜାଣିପାରୁଛି ସେ ମୋ ଝିଅକୁ ପାଗଳି କରିଦେଇଛନ୍ତି।
ଓ, ମୁଁ ପାଗଳି ହେଇଯାଇଛି। ଆଉ ଏ କଥା ଜାଣି ସାରିବା ପରେ ତମେ ମାନେ ମୁଣ୍ଡ ପିଟି ଦବ। ଗୋଟେ ବିଷଧର ସାପକୁ ଆଣି ଅଣ୍ଟିରେ ପୁରେଇଛ। ସେ ସାପ ତମକୁ ଚୋଟ ମାରିଛି, ଚୋଟ। ତମ ଜୀବନକୁ ସେ ବିଷମୟ କରିଦେଇଛି। ଆଉ ଏ କଥା ଜାଣି ସାରିବା ପରେ ତମେ ମାନେ ବି ପାଗଳ ହେଇଯିବ।
ଏ ସୁନା, ଆରେ ତୁ ମତେ ବିଶ୍ୱାସ କର, ସେମାନେ ଯାହା କହୁଛନ୍ତି ସବୁ ମିଛ, ସବୁ ବାହାନା। ଆରେ ମୁଁ
ଗୋଟେ ମଣିଷ ମରା ଖୁନି ଆସାମୀ, ଗୋଟାଏ ପାପୀ ତୁ।
ନାଇଁ।
ଗୋଟେ ଗରିବ ବାପ ମାର ବଂଶକୁ ତୁ ବୁଡ଼େଇ ଦେଇଛୁ, ଆମେ ବୁଡ଼େଇ ଦେଇଛୁ ତୁ।
ତୁ ମୋ ପୁଅକୁ, ଆରେ ତୋ ଭାଇକି ମଣିଷ ମରା କହୁଛୁ?
ହଁ ଲୋ ମା, ଯାହାକୁ ତୁ ନିଜ ପୁଅ ବୋଲି କହୁଛୁ, ସେଇଟା ତୋ ନିଜ ପୁଅର ଜୀବନ ନେଇଯାଇଛି। ମୋ ଭାଇ ଅଭିନୟ କରୁଥିବା ଏଇ ଭାଇ ମୋ ଭାଇକୁ ମାରି ଦେଇଛି ଲୋ ମା।
ମିଛ!
ମିଛ? ତାହେଲେ ଦେଖ ତାର ପ୍ରମାଣ।
ଏସବୁ କଣ ସତ? କହ କହ୍ନେଇ, ଆରେ ସତ ନା ମିଛ?
ମିଛ! ଆଜିକାଲି ଦୁନିଆରେ ଏମିତି ମିଛକୁ ସତ କରିବ ନା କିଛି କଷ୍ଟ ନୁହେଁ ସରଳା। ମୋ ଝିଅ ଉପରେ କିଏ ଭୂତ ପୁରି ଦେଇଛି, କାହ୍ନା କେବେ ମଣିଷ ମାରିପାରିବନି।
ହଁ ମା, ବା ଯାହା କହୁଛି ସେ ସବୁ ସତ।
ଠିକ ଅଛି, ମୁଁ ଯଦି ମିଛ କହୁଛି ତାହେଲେ ମୋ ବାପା ମାଙ୍କ ମୁଣ୍ଡ ଉପରେ ହାତ ରଖି ନିୟମ କରି କୁହ, ମୋ ଭାଇ ପେଟରେ ଯୋଉ ଛୁରୀ ପଶିଛି, ସେ ଛୁରୀ ଧରିଥିବା ଲୋକ ତୁ, ଏକଥା ସତ ନା ମିଛ? ଆମେ କହ, ଏକଥା ସତ ନା ମିଛ?
ହଁ, ସତ।
ତୁ ମୋ ପୁଅକୁ ମାରିଛୁ?
ନାଇଁ ମା।
ମୋ ପୁଅକୁ ମାରି ମତେ ବାପା ଡାକୁଛୁ?
ନାଇଁ ଲୋ।
ଛାଡ଼ିବିନି ରେ କଣ? ତୋ ତଣ୍ଟି କଣା କରି ରକ୍ତ ପିଇଦେବି ରେ କଳଙ୍କର।
ଆପଣ ଭୁଲ କରୁଛନ୍ତି। ପ୍ରକୃତ ସତ କଥା କଣ ଆପଣ ଜାଣିନାହାନ୍ତି?
ଆବେ, ତୁ ଆସି ଏଠି ଦେଖ, ଏଇ ହଉଛି ସେଇ ଝିଅ ଯିଏ ମୋ ଘରେ ମୋ ସାମ୍ନାରେ ମୋ ସ୍ୱାମୀକୁ ଛେଡ଼ଦାନ କରିବାର ମୁଁ ନିଜ ଆଖିରେ ଦେଖିଛି। ମତେ ଲାଗୁଛି ଏସବୁ କାମ ହଉଛି ଏଇ କହ୍ନେଇର।
ନାଇଁ ଭଉଣୀ, ନାଇଁ, ତୁ ସେମିତି କହନି ଭଉଣୀ। ସେଦିନ ମୁଁ ଯାହା କରିଛି ପରିସ୍ଥିତିରେ ପଡ଼ିକି କରିଛି।
ପରିସ୍ଥିତିରେ ପଡ଼ି ମୋ ଝିଅର ସଂସାରଟାକୁ ତୁ ବର୍ବାଦ କରିଦେବୁ? ମୋ ଝିଅ ଠିକ କହିଛି, ସବୁ ଏ ଶୈତାନର କାମ। କିଏ ମୋ ବଂଶ ବୁଡ଼େଇଛି, ମୁଁ ୟା ବିବରଣ ଦେବି।
ମରିବୁ ତୁ। ତୁ ହଉଛି ମୋ ଶଙ୍ଖା ସିନ୍ଦୁରରେ କଳଙ୍କ ଲଗେଇ। ମୁଁ ତୋ ଦେହରେ କିରୋସିନ ଢାଳି ନିଆଁ ଲଗେଇ ଘରେ ରୂପ ଥିବ ନା ପରପୁରୁଷକୁ ପାଗଳ କରିବି, ମାରିଦେବି।
ଯେତେ ଦିନ ପର୍ଯ୍ୟନ୍ତ ଏ ପଲକ ପଛରେ ଥିବା ଲୁହର ଦରିଆଟା ଶୁଖି ନ ଯାଇଛି, ଯେତେ ଦିନ ପର୍ଯ୍ୟନ୍ତ ଏ କହ୍ନେଇଟା ନିଜ ଜୁଇରେ ନିଜେ ନ ଜଳିଛି, ସେତେ ଦିନ ପର୍ଯ୍ୟନ୍ତ ଏ କହ୍ନେଇଟା କାନ୍ଦିବ।
24 ମିନିଟ୍।
ଠିକ ଅଛି, ତୁ ସମସ୍ତଙ୍କ ପାଇଁ ମହାପୁରୁଷ ସାଜୁଥା, କିନ୍ତୁ ମୁଁ ସବୁଦିନ ପାଇଁ ଏ ସହର ଛାଡ଼ି ଚାଲିଯିବି। ଆଉ କେବେ ବି ମୁଁ ତୋ ସହିତ ଦେଖା ହବନି।
କିନ୍ତୁ କାହିଁକି? ତମ ସ୍ୱାମୀ ଚନ୍ଦ୍ରବାବୁ ତ ଭଲ ହେଇଗଲେ, ତମର ଆଉ ଦୁଃଖ କଣ?
କାହିଁକି ନା ମୁଁ ମା ହବାକୁ ଯାଉଛି। ମୋ ଗର୍ଭରେ ବଢୁଥିବା ସନ୍ତାନ ମୋ ସ୍ୱାମୀଙ୍କର ନୁହଁ।
ଏ ରାଧା!
ବଳିଆ ତୁ ସାମ୍ନାକୁ ଗଲେ ଦେଖ। ଏଇଟା ବଳିଆ ନାହିଁ, ଏଇଟା ସିଏ କରୁଛି ଭିଲିଆନ।
ହେ ଠାକୁରେ, ଆରେ ତମେ ମୋ ଭାଗ୍ୟରେ ଏତେ ଦୁଃଖ ଲେଖି ଦେଇଛ ଯେ ସବୁ ଲୁହ ଗୁଡାକ ମୋ ଆଖିର ଲୁହ ହେଇ ବାହାରି ଯାଉଛି। ସେତିକିରେ ତମ ମନ ଶାନ୍ତି ହେଲାନି ଯେ ମୋ ରାଧା ଭାଗ୍ୟରେ ତମେ ଏତେ ଦୁଃଖ ଲେଖିଦେଲ। କୁହ ଠାକୁରେ, ଆରେ ଏତେ ଦୁଃଖକୁ ମୁଁ ସହିବି କେମିତି କୁହ?
କଣ କହୁଥିଲେ ପୋଲିସ ଆଗରେ? ସାର୍, ରାଜ କୁନ୍ଦ୍ରା ଜମା ଭଲ ଲୋକ ନୁହଁ। ଇଏ ଝିଅମାନଙ୍କର ଅଶ୍ଳୀଳ ସିନେମା କରି ବାହାରକୁ ପଠାଉଛି।
ହଁ, କହିଛି, ସବୁ ସତ କହିଛି। ଖୁବ ଶୀଘ୍ର ଆରେଷ୍ଟ ହବୁ ଆଉ ଫାଶୀ ଖୁଣ୍ଟରେ ଝୁଲିବୁ।
ଓଇ, ମୁଁ ରାଜ କୁନ୍ଦ୍ରା, ଘର ଜଳନ୍ଧର, ଅଫିସ ମୁମ୍ବାଇ ବାନ୍ଦ୍ରା। ଖାଏ ଟୋଟାଲ ନିରାମିଷ, ହେଲେ ଖାଣ୍ଟି ଆମିଷ ମୋ ଧନ୍ଦା। ଅନେଇଲୁ, ବିନା ପ୍ରମାଣରେ ପୋଲିସ ଥାନା କୋର୍ଟ କଚେରୀ ରାଜ କୁନ୍ଦ୍ରା କିଛି।
ଏ, ଚୁପ୍ କର। ପ୍ରମାଣ ମୁଁ ଦେବି। ମୁଁ ହଉଛି ମୁଖ୍ୟ ସାକ୍ଷୀ।
ତୁ ଦବୁ? ଆଚ୍ଛା,
ପୋଲିସ ଆଗରେ ସବୁ ସତ କଥା କହି ମୁଁ ତତେ ଫାଶୀ ଖୁଣ୍ଟରେ ଝୁଲାଇ ଦେବି।
ହଁ, ତୁ ମତେ ଫାଶୀ ଖୁଣ୍ଟରେ ଝୁଲେଇବା ପୂର୍ବରୁ ମୁଁ ତୋ କଥା କୁହା ମୁହଁଟାକୁ ବନ୍ଦ କରିଦେବି, ତୋ ଜିଭଟାକୁ ମୁଁ କାଟିଦେବି।
ସତରେ ବାଡ଼େଇ ଧରିଲେ ଡରିଗଲା ଦେଖ।
କଥା କହ ରାଧା, ଆରେ କଥା କହ, କଥା କହ ରାଧା।
ବାଡି ବାଡି ବାଡୁଛି ହେଲେ କେଜାଣି କଣ।
ଆରେ ତୁ କଣ ସବୁଦିନ ପାଇଁ ଜାଣି ହେଇଗଲୁ? ଆରେ କହ, ସବୁଦିନ ମୋ ପଛରେ ଗୋଡେଇ ଗୋଡେଇ ଯୋଉ କଥାକୁ କହୁଥିଲୁ କହ ରାଧା। ତମେ ତମେ ବୋଲି ସଭିଏ କହନ୍ତି, ସେଟା ମୋର ମାନେ ନାହିଁ। ତମେ ଯେତେବେଳେ ତମେ କହିଦିଅ କେତେ ମିଠା ଲାଗେ କାହିଁ। କହ ରାଧା, ଆରେ କହ, ତତେ ତ କହ୍ନେଇର ନିୟମ।
ରୋମାଣ୍ଟିକ ସିନ୍ ଟା ଦେଖ ଦେଖ, ସିଆଡ଼େ ଦେଖ, ସିଆଡ଼େ ଦେଖ, ଦେଖ ଦେଖ, ସେ ସିନ୍ ଟା ଦେଖ, ସେ ସିନ୍ ଟା।
ୱାଇଫାଇ ହେଲେ।
ଏ ବାପା, ଜାଗା ଦେଖିକି ବାଳ ସାରା କାଟୁଛି।
ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ।
ଶୀଘ୍ର ଚାଲ ଚନ୍ଦ୍ର, ରାଜକୁନ୍ଦ୍ରା ଏଇନା ଖାଲି ଫରେନ୍ ଚାଲିଯିବାକୁ ଅଛି। ଶୀଘ୍ର ଚାଲ, ତାକୁ ଅଟକେଇବା।
ରାଜକୁନ୍ଦ୍ରା, you bastard! ତୋତେ ମୁଁ ଛାଡ଼ିବିନି।
ମୁଁ ରାଜ
ଭାଇ, ମୋର ଭୁଲ ହେଇଛି। ମୁଁ ତମ ସୁନାକୁ ବହୁତ କଷ୍ଟ ଦେଇଛି, ମୋତେ କ୍ଷମା କରିଦିଅ। ସୁନା, ପ୍ରକୃତରେ ତମ ଭାଇର ଦୋଷୀ ସେ ରାଜକୁନ୍ଦ୍ରା ମୁଁ। କଲ୍ୟାଣୀ ନିର୍ଦ୍ଦୋଷ, ସେ କେବେ ହେଲେ ମଣିଷ ମାରିପାରେ ନା।
ତମେ ସତ କହୁଛ, ମୋ ଭାଇ ନିର୍ଦ୍ଦୋଷ?
ଏ କାହ୍ନା, ତୁ ମତେ କ୍ଷମା କରିଦେ ରେ କାହ୍ନା। ତୋ ରାଧାକୁ ମୁଁ ବହୁତ କଷ୍ଟ ଯନ୍ତ୍ରଣା ଦେଇଛି। ଆଉ ଯଦି ରାଧାକୁ ମୁଁ ଆଜି କ୍ଷମା ନ ମାଗେ, ତାହେଲେ ମତେ ନର୍କରେ ବି ଜାଗା ମିଳିବନି। କାହ୍ନା, ହେଲେ ରାଧା କାହିଁ? ରାଧା ଗଲା କୁଆଡ଼େ?
ହଁ କଲ୍ୟାଣୀ, ହେଲେ ମୋ ରାଧା କାହିଁ? ରାଧା କୋଉଠି ଅଛି ମୁଁ ଜାଣିଛି। ଚାଲ, ଆମେ ସମସ୍ତେ ମିଶି ରାଧା ପାଖକୁ ଯିବା। ରାଧା, ରାଧା ଭାଉଜ, ତମେ ମତେ କ୍ଷମା କରିଦିଅ। ରାଧା ଭାଉଜ, ତମେ ମତେ କ୍ଷମା କରିଦିଅ।
ଟାଇମ୍ କେତେ ହେଲାଣି? ତାଙ୍କର ଇଏ ଆସିଲା। ତାଙ୍କର ଖାଇବା କହିଦେଲି ନା ଫୋନରେ କହିଲେ ଏଇଟା ରିଲ୍ ବାଲାଟା ବା ଟେନସନ୍ ନାହିଁ।
ଆରେ ତମେ ଆସି ଏଠି ବସିଛ, ମୁଁ ତମକୁ କେତେ ଖୋଜିଲେଣି। ଚାଲ ରାଧା, ଘରକୁ ଯିବା।
ଦେଖାଯାଉନି।
ତମେ ଜାଣିଛ ନା ରାଧା, ତମ ସ୍ୱାମୀ ଚନ୍ଦ୍ରବାବୁ ସେ ତାଙ୍କର ସବୁ ଦୋଷ ବୁଝିପାରିଛନ୍ତି।
ଗାଳି କରନା ଭାଇ,
ସେ ତମକୁ ଏବେ ପାଗଳ ଭଳି ଖୋଜୁଛନ୍ତି।
ତମ ନିଜ ଲୋକଟା ଟିକେ ଭଲ ଲାଗୁନି, ତମେ ଗାଳି କରନା।
ରାଧା, ତମେ ମତେ କ୍ଷମା କରିଦିଅ ରାଧା। ତମକୁ ମୁଁ ବହୁତ କଷ୍ଟ ଯନ୍ତ୍ରଣା ଦେଇଛି, କ୍ଷମା କରିଦିଅ ମତେ।
ରାଧା, ମୋର ଭୁଲ ହେଇଯାଇଛି ରାଧା, ମତେ କ୍ଷମା କରିଦିଅ। ତମ ପ୍ରତି କରିଥିବା ଅନ୍ୟାୟ ମୋ ସ୍ୱାମୀ ଯୋଗେଶ ପୋଲିସ ପାଖରେ ସରେଣ୍ଡର କରିସାରିଛନ୍ତି, ତାଙ୍କ ପାପର ଫଳ ସେ ପାଇସାରିଛନ୍ତି।
ଚାଲ ରାଧା, ଏବେ ଆମେ ଆମ ଘରକୁ ଫେରିଯିବା, ଚାଲ।
ଚାଲ ଭାଉଜ।
ମୋ ସାଙ୍ଗ।
ଅଛି, ମୁଁ ଠିକ ଦେଖିଛି, ମୋ ସାଙ୍ଗ ଆସିଲା ବେଳକୁ ସେ ମେଡିସିନ ଷ୍ଟୋରରୁ କଣ ଗୋଟେ ଚାରି କୋଣିଆ ପ୍ୟାକେଟ କିଣି ମୁଣାରେ ପୁରେଇ ଲୁଚେଇ ଦେଲା। ହଁ, ତମର ତ ଚଉଠି ରାତି ହେଇନି, ଆଜି ଚଉଠି ରାତିଟା ବି ହେଇଯିବ।
ଏ ବଳିଆ ନା ମନ ଦୁଃଖ ହବ।
ମୋରି ପାଇଁ ତୁ ଏତେ କଷ୍ଟ ପାଇଲୁ।
ମୁଁ ତକିଆ ଗୋଟେ ନେଇଯାଉଛି।
ମୁଁ ବି ଜାଣିନଥିଲି ଏ କାହ୍ନା ତମ କଳା କହ୍ନେଇ ବୋଲି, ଆଉ ତା ନ ହେଇଥିଲେ।
କାହିଁକି ସେ ପଛ କଥା ଗୁଡାକୁ ମନେ ପକଉଛ କହିଲୁ? ଯାଅ ବାବୁ, ତମ ସ୍ତ୍ରୀକୁ ନେଇ ତମେ ଘରକୁ ଯାଅ, ଯାଅ।
ଚାଲ ରାଧା।
ହଁ ରାଧା, ତୋ ସ୍ୱାମୀ ତୋତେ ନେବା ପାଇଁ ଆସିଛନ୍ତି। ଯା ରାଧା, ଆଜିଠାରୁ ତୋ ଭାଗ୍ୟ ବଦଳିଲା। ଯାଅ ରାଧା, ତମ ସ୍ୱାମୀଙ୍କ ବଂଶୀ ସ୍ୱରରେ ତମେ ପୁଣି ଥରେ ନାଚିବ। ଯାଅ ରାଧା, ତମ ସ୍ୱାମୀଙ୍କ ସହ ତମେ ଘରକୁ ଯାଅ, ଯାଅ ରାଧା। ଏ ବୋତଲ, ଏଇଟା ବିଷ ବୋତଲ। ଆରେ ତମେ କଣ? ମୋ ଭଉଣୀକି ଶୀଘ୍ର ମେଡିକାଲ ନେଇ ଚାଲ।
ଏ ରାଧା, ଆରେ ମୋ ଉପରେ ଅଭିମାନ କରି ତମେ ନିଜକୁ ନିଜ କାହିଁକି ଶାସ୍ତି ଦେଲ?
ନାଇଁ ରାଧା, ତମର କିଛି ହବନି ରାଧା, ଚାଲ, ମୁଁ ତମକୁ ମେଡିକାଲ ନେଇଯିବି। ଚାଲ ରାଧା, ଚାଲ।
ମେନ୍ ସୁଇଚରେ ହାତ ପକେଇ ଦଉଛେ।
ତମେ ମତେ ଛାଡ଼ି ଯାଇପାରିବନି ରାଧା। ଉଠ ରାଧା। ଆରେ କୁହ, ସବୁଦିନ ମୋ ପଛରେ ଗୋଡ଼େଇ ଗୋଡ଼େଇ ଯୋଉ କଥାକୁ କହୁଥିଲ, କୁହ ରାଧା। ତମେ ତମେ ବୋଲି ସଭିଏଁ କହନ୍ତି, ସେତେବେଳେ ମନେ ନାହିଁ। ତମେ ଯେତେବେଳେ ତମେ କହିଦିଅ, ଏତେ ମିଠା ଲାଗେ କାହିଁ? କୁହ ରାଧା, ଆରେ କୁହ। ଉଠ ରାଧା, ଉଠ।
ରାଧା!
ମାରିଦେଲ, ମାରିଦେଲ ତମେ ମୋ ରାଧାଟାକୁ। ତମରି ପାଇଁ ମୋ ରାଧାଟା ମରିଗଲା। ହେ ଚନ୍ଦ୍ରବାବୁ, ମୋ ରାଧା ତମ ପାଇଁ କଣ ନ କରିଛି? ଯେତେବେଳେ ତମେ ମୃତ୍ୟୁ ସହ ଲଢ଼େଇ କରୁଥିଲ, ଏଇ ରାଧା, ଏଇ ରାଧା ତା ସତୀତ୍ୱକୁ ବନ୍ଧା ପକେଇ ତମ ଜୀବନ ରକ୍ଷା କରିଥିଲା। ହେଲେ ତମେ କଣ କଲ? ତାକୁ ଅସତୀ କହି ଘରୁ ବାହାର କରିଦେଲ। ଏବେ ସ୍ୱାମୀ କହୁଛ ସ୍ୱାମୀ, ଥୁ ତମ ସ୍ୱାମୀ ପଡ଼ିବାକୁ।
କାହ୍ନା!
ଏ ଚୁପ୍ ହେଇଯାଅ, ଚୁପ୍ ହେଇଯାଅ। ତମେ ଭାଇ ହେଇଛ ଭାଇ, ଜୀବନରେ ଭଉଣୀର ସୁଖକୁ ଚିହ୍ନି ପାରିଲନି। ଆରେ ଭାଇ ହଉଛି ଭଉଣୀର ଆଶା ବାଣୀ। ହେଲେ ତମେ କଣ କଲ? ଯେତେବେଳେ ଚନ୍ଦ୍ରବାବୁ ଘରୁ ବାହାର କରିଦେଲେ, ତମେ ଭଉଣୀକୁ ଘରକୁ ନେବା ପରିବର୍ତ୍ତେ ପଠେଇଦେଲ ମଶାଣିକୁ ମରିବା ପାଇଁ। ଆଜି ଭାଇ କହୁଛ ଭାଇ, ଥୁ ତମ ଭାଇ ପଡ଼ିବାକୁ। ଏ ଚୁପ୍ ହେଇଯାଅ, ଚୁପ୍ ହେଇଯାଅ ଭଉଣୀ, ତୁ ବି କିଛି କମ୍ ନୁହଁ। ଦିନ ଥିଲା ରାଧା ତୋର ଭଉଣୀ ଥିଲା, ରାଧା ତୋର ଶତ୍ରୁ ଥିଲା, ହେଲେ ଆଜି ରାଧା ତୋର ଭଉଣୀ ହେଇଗଲା। ଏ ଯାଅ, ସମସ୍ତେ ଚାଲିଯାଅ ଏଠୁ। ରାଧା ତମ ମାନଙ୍କର କେହି।
ମୁଁ ଆଜି ତତେ ପାଇଗଲି ଲୋ ମା, ମୋର ଆଉ କିଛି ଦୁଃଖ ନାହିଁ। ଏ ମା, ଏଇ ନେ ମା, ଯେତେବେଳେ ମତେ ଲାଗେ ମୁଁ ଏକା, ମୁଁ ଯେତେବେଳେ ଚାଲୁ ଚାଲୁ ଥକି ଯାଏ, ସେତେବେଳେ ତୋର ଏଇ ଶତକ ଟିକକ ମୁଁ ରଖିଥାଏ ଲୋ ମା। ୟାକୁ ମୋ ଜୀବନ ବୋଲି ମୁଁ ଭାବି ନେଇଥିଲି। ଏ ମା, ଆଜି ତୁ ମତେ ମିଳିଯାଇଛୁ, ୟାର ଆଉ କିଛି ମୂଲ୍ୟ ନାହିଁ ଲୋ ମା। ଏଇ ନେ ମା, ଏଇଟା ତୋ ପାଖରେ ରଖ। ଏ ମା, ଜୀବନରେ ତୋତେ ଗୋଟେ କଥା କହିଥିଲି, ତୋର ମନେ ଅଛି ନା? ଜୀବନରେ ଯଦି ଚାଲୁ ଚାଲୁ ମୁଁ କେବେ ଥକି ଯାଏ, ତାହେଲେ ତୋ କୋଳରେ ଟିକେ ମୁଣ୍ଡ ରଖି ଶୋଇଥାନ୍ତି। ଏ ମା, ଆଜି ତୋ ପୁଅ କନେଇଟା ତା ଜୀବନ ବାଟରେ ଚାଲୁ ଚାଲୁ ଥକି ଯାଇଛି ଲୋ ମା। ଏ ମା, ଦେ ଲୋ ମା, ଏ କନେଇକି ତୋ କୋଳ ଟିକେ ଦେ। ଦେ ଲୋ ମା, ଏ କନେଇକି ତୋ କୋଳ ଟିକେ ଦେ।
ଆରେ ଆମ କୋଳକୁ ଆ। ଆରେ
ଏଟା ନିଅ, ଫୁଲ ଫଟୋଟା ଟିକେ ନିଅ।